ମୁଁ କଂଗ୍ରେସ ଦଳର ନୂଆ ପ୍ରାର୍ଥୀ ନୁହେଁ, ଏଇଟା ମୋର ନବମ ଥର ହେଲା। ମୋର ସୌଭାଗ୍ୟ, ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରେ କୃତଜ୍ଞ, ରାହୁଲ ଗାନ୍ଧୀଙ୍କ ସହିତ ଏବଂ ଗାନ୍ଧୀ ପରିବାର ପାଖରେ କୃତଜ୍ଞ। ମୁଁ ଲଗାତାର ଭାବରେ 9 ଥର ଏ ବିଧାନସଭାକୁ ଲଢ଼ିବା ପାଇଁ ମୋତେ ପ୍ରାର୍ଥୀ ଚୟନ କରାଯାଉଛି। ମୋର ବିକଳ୍ପ ଚିନ୍ତା କରିନାହିଁ କଂଗ୍ରେସ ଦଳ। କଂଗ୍ରେସ ଦଳ ଯେଉଁଦିନ ମୁଁ ଭାବୁଛି, ମୁଁ ଯେଉଁଦିନ କହିବି ମୁଁ ଅବସର ନେବି, କଂଗ୍ରେସ ଦଳ ମୋତେ କଂଗ୍ରେସ ଦଳର କାମରେ ଲଗାଇବା ପାଇଁ ବ୍ୟବସ୍ଥା କରିବ। ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢୁଛି ଏବଂ ଏ ନିର୍ବାଚନ ଏକ ନିର୍ଣ୍ଣାୟକ ଭୂମିକା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ହେବ। ଏ ନିର୍ବାଚନ ମଣ୍ଡଳୀ ବହୁ ଆଗକୁ ଚାଲି ଯାଇଥିଲା। ୟାର ସିଟ୍ 147 ଥିଲା, ଇଏ 22ରେ ପହଞ୍ଚିଥିଲା। ପଛ ଧାଡ଼ିରେ ମକର ବାବୁ ବସୁଥିଲେ, ଭୁବନ ବାବୁ ବସୁଥିଲେ, ମୁଁ ଯାଇକି ଆରମ୍ଭରେ ବସିଥିଲି। ମୁଁ ଆଗ ଧାଡ଼ିର ଫ୍ରଣ୍ଟ ସିଟ୍ରେ ଯାଇକି ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ ବସିଲି। ଏଠୁ ଯିଏ ଯାଉଥିଲେ ପ୍ରତିନିଧି ହେଇ, ସେ କେବଳ ପ୍ରତିନିଧି ହେଇକି ରହୁଥିଲେ। ମୁଁ ରାଜ୍ୟକୁ ନେତୃତ୍ୱ ଦେଲି, 7 ବର୍ଷ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ହେଲି ଏବଂ ମନ୍ତ୍ରୀ ତିନି ତିନି ଥର ମନ୍ତ୍ରୀ ହେଲି ଏବଂ ନିର୍ବାଚନ ମଣ୍ଡଳୀର ସମ୍ମାନ ସ୍ୱାଭିମାନ ରଖିବା ପାଇଁ ଯାହା କର୍ତ୍ତବ୍ୟ ମୁଁ କରିଛି। ଆନନ୍ଦପୁରର ବିକାଶ ଲୋକେ କହନ୍ତି, ଲୋକଙ୍କ ମନରେ ବିଶ୍ୱାସ ଅଛି, ମୋର ବି ସେ ବିଶ୍ୱାସ ଲୋକଙ୍କ ପାଖରେ ଅଛି। ଲୋକେ କହନ୍ତି ମୁଁ ନ ଆସିଲେ, ମୁଁ ନିର୍ବାଚିତ ନହେଲେ ଆନନ୍ଦପୁରର ବିକାଶ ଏମାନେ ବୁଝିନାହାନ୍ତି, ଏମାନେ କରିପାରିବେ ନାହିଁ, ସମ୍ଭବ ନୁହେଁ, ଆନନ୍ଦପୁରର ବିକାଶ ହେଇପାରିବ ନାହିଁ। ଆନନ୍ଦପୁରର ବିକାଶ ମ୍ୟୁନିସିପାଲିଟି ଲୁଟ୍ ଚାଲିଛି, ମ୍ୟୁନିସିପାଲିଟିକୁ ଲୁଟି ଦେଉଛନ୍ତି, ପୁରା ଭାଗ କରିକି ନେଇଯାଉଛନ୍ତି। ବ୍ଲକରେ ପିସି କାରବାର ସୀମା ଟପି ଯାଇଛି, ତହସିଲରେ ସେଇଭଳି ପରିସ୍ଥିତି ହେଇଛି। ଏବଂ ଖାଲି ଯେ ପିସି ନେଉଛନ୍ତି ତା ନୁହେଁ, 10 ଲକ୍ଷ ଟଙ୍କାର କାମରେ ଲକ୍ଷ ଟଙ୍କା କରିକି 9 ଲକ୍ଷ ଟଙ୍କା ଜବରଦସ୍ତି ଏ ଅଫିସର ମାନେ କରିକି ଦେଉଛନ୍ତି। ଏ ସବୁକୁ ରୋକିବା ପାଇଁ, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଲୋକଙ୍କର ବିଶ୍ୱାସ ଅଛି। ମୁଁ ଗାଁ ଗଣ୍ଡା ବୁଲୁଛି, ବର୍ଷେ ହେଲା ବୁଲୁଛି, 5 ବର୍ଷ 14 ମସିହାରେ ହାରିଲା ପରଠୁ ବୁଲୁଛି, ଏ ବର୍ଷେ ହେଲା ଅତିରିକ୍ତ ଭାବରେ ବୁଲୁଛି। ଲୋକଙ୍କ ମନରେ ଗୋଟେ ସ୍ୱର ଆସୁଛି, ମୁହଁରେ ଗୋଟେ କଥା ଆସୁଛି ଯେ ଜୟଦେବ, ତତେ ଏଥର ଭୋଟ ଦେବୁ, ତୁ ନିର୍ବାଚିତ ହବୁ। ଏ ବିଶ୍ୱାସକୁ ନେଇ ଭୋଟ ଲଢୁଛି, ମୁଁ ନିଶ୍ଚିତ ଭାବରେ ଜିତିବି।
ଏଠି ସମସ୍ତେ ଜାଣିଛନ୍ତି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ। ଏଠି କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ସେ ବି ପ୍ରାର୍ଥୀ ଦେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛି। ତେଣୁ ବିଗତ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଯେଭଳି ବିକାଶର କୌଣସି ବିନ୍ଦୁ ବିସର୍ଗ ଏଠି ରହିଛି, ଏଠି ବିକାଶ କହିଲେ ଠପ୍। ମୁଁ ଥରେ କହିଲି, ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ରାସ୍ତାଘାଟ ପାଖରୁ ଆରମ୍ଭ କରି ପାଣି ବି ଆଜିକାଲି ବର୍ତ୍ତମାନ ଖରାଦିନ ଆଇଲାଣି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଜାଗାରେ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ଗୋଡ଼ା ମାଡ଼ିଆ ଧରିକି, ଶହ ଶହ ଗୋଡ଼ା ମାଡ଼ିଆ ଧରିକି ଠିଆ ହେଉଛନ୍ତି, ନହେଲେ ନାଳ ପାଣି ଆଣିକି ପିଉଛନ୍ତି, ନଦୀ ପାଣି ପିଉଛନ୍ତି। ଏସବୁ ନେଇ ଆମେ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛୁ। ତେଣୁ ଆନନ୍ଦପୁରର ବିକାଶ କିଭଳି ହେଇପାରିବ, ଆନନ୍ଦପୁରରୁ ଗୁଣ୍ଡାଗର୍ଦ୍ଦି କିଭଳି ହଟିବ, ଆନନ୍ଦପୁରର ସ୍ୱାଭିମାନ ଯେଉଁ ନଷ୍ଟ ହେଇଯାଇଛି ସେ ସ୍ୱାଭିମାନ କେମିତି ଫେରାଇ ଆଣିବୁ, ଆନନ୍ଦପୁରର ଲୋକଙ୍କର ସ୍ୱାଧୀନତା, ଏତେ ଗୁଣ୍ଡାଗର୍ଦ୍ଦି ଶାସକ ଦଳ କରୁଛନ୍ତି, ଲୋକମାନେ ତାଙ୍କର ସ୍ୱାଧୀନତା ମତବ୍ୟକ୍ତ କରିବାକୁ ସେମାନେ ସାହସ ପାଇନାହାନ୍ତି। ଏସବୁକୁ ଆମେ ଓଡ଼ିଶା ଆନନ୍ଦପୁରବାସୀଙ୍କୁ ଆମେ ବିଧାୟକ ହେଲା ପରେ ତାଙ୍କ ସାହାଯ୍ୟ ସମର୍ଥନ ସହାନୁଭୂତି ନେଇ ଯଦି ମୁଁ ବିଧାୟକ ଭାବେ ନିର୍ବାଚିତ ହୁଏ, ତାହେଲେ ଆନନ୍ଦପୁରବାସୀଙ୍କୁ ଏସବୁ ବାବଦରେ ତାଙ୍କୁ ନ୍ୟାୟ ପ୍ରଦାନ କରିବ ମୋର ପ୍ରାଥମିକତା। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେମିତି କିଛି ନାହାନ୍ତି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ହେଉନା କାହିଁକି, ଆମେ ଏଠି ଭାରତୀୟ ଜନତା ପାର୍ଟି ଏଠି ଜିତିବା ସୁନିଶ୍ଚିତ। ଲୋକମାନଙ୍କ ସହିତ ମୋର ସେମିତି କିଛି ନାହିଁ। ପୂର୍ବତର ମୁଁ ବିଜେଡିରେ ପ୍ରାର୍ଥୀ ହେଇଥିଲେ ବି ମଧ୍ୟ, ଏମଏଲଏ ଥିଲେ ବି ମଧ୍ୟ, ମୁଁ କୌଣସି ଦଳକୁ ଦଳର ଫିଲିଙ୍ଗସ୍ କରେ ନାହିଁ। ସବୁ ଦଳର ଲୋକମାନଙ୍କୁ ମୁଁ ତାଙ୍କର ଯେଉଁମାନେ ଆସନ୍ତି ମୋ ପାଖକୁ, ମୁଁ ସେମାନଙ୍କ କାମ କରୁଛି। ତେଣୁ ଏବେ ବି ମୁଁ ଆଶା ରଖିଛି, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ମୋର ବହୁତ ସହୃଦୟ ଲୋକ, ବହୁତ ସାଙ୍ଗ ଅଛନ୍ତି, ବହୁତ ସମର୍ଥକ ଅଛନ୍ତି, ସେମାନେ ମୋତେ ସାହାଯ୍ୟ କରିବେ।
କେଉଁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏକ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେପି ପକ୍ଷରୁ ଭାଗୀରଥ ସେଠୀଙ୍କୁ ଟିକେଟ୍ ମିଳିଥିବା ବେଳେ କଂଗ୍ରେସ ପକ୍ଷରୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଟିକେଟ୍ ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ଟିକେଟ୍ ଡିକ୍ଲେୟାର କରିନି। ଦେଖିବାକୁ ବାକି ରହିଲା ଭୋଟର କାହାକୁ ପସନ୍ଦ କରୁଛନ୍ତି। ଘସିପୁରାରୁ ଅବିନାଶ ଶତପଥୀ, ନ୍ୟୁଜ୍ ଓଡ଼ିଶା 24।